ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଆଇଭି ଇଞ୍ଜେକ୍ସନ୍ କେମିତି ଦିଆହୁଏ। ମୁଁ ଆପଣଙ୍କୁ ଲାଇଭ୍ ଡେମୋ ଦେଖେଇବି କେମିତି ଆପଣ ଦେଇପାରିବେ ଆଇଭି ଇଞ୍ଜେକ୍ସନ୍ ଘରେ ଥାଇକି ବି। ତ ଆଜିର ଭିଡ଼ିଓରେ ଜାଣିବା ପାଣ୍ଟୋପ୍ରାଜୋଲ୍ ଇଞ୍ଜେକ୍ସନ୍କୁ କେମିତି ଦିଆହୁଏ କୌଣସି ପେସେଣ୍ଟକୁ। ଏଇ ଇଞ୍ଜେକ୍ସନ୍ଟା ଦିଆହୁଏ ଏସିଡ଼ିଟି, ଗ୍ୟାସ୍ ହେଇଯାଇଛି କୌଣସି ବ୍ୟକ୍ତିକୁ, ତାକୁ ଠିକ୍ କରିବା ପାଇଁ ଏହି ପାଣ୍ଟୋପ୍ରାଜୋଲ୍ ଇଞ୍ଜେକ୍ସନ୍ଟା ଦିଆହୁଏ। ତ ଆମେ ବାହାର କରିକି ଦେଖିନେବା। ଏଥିରେ ଦୁଇଟା ଜିନିଷ ଥାଏ, ଗୋଟେ ପାଉଡ଼ର ଥାଏ ଏମ୍ପୁଲରେ, ଯେଉଁଟା ଭାଏଲ୍ ଥାଏ ସେଥିରେ ପାଉଡ଼ର ଥାଏ, ଆଉ ଗୋଟେ ତା ସହିତ ଥାଏ ଡିଷ୍ଟିଲ୍ ୱାଟର। ତ ଡିଷ୍ଟିଲ୍ ୱାଟର ଆଉ ପାଉଡ଼ର ଦୁଇଟାକୁ ମିଶା ହୁଏ। ଦେଖିପାରୁଛନ୍ତି ଆପଣ ଏଇଠି, ଏଇଟା ହେଉଛି ଡିଷ୍ଟିଲ୍ ୱାଟର। ତ ଡିଷ୍ଟିଲ୍ ୱାଟରକୁ ଆମର ଯେଉଁ ଇଞ୍ଜେକ୍ସନ୍ ଅଛି ତାଥିରେ ମିଶେଇକି ମିକ୍ସ କରିବାର ଅଛି। ଭଲସେ ମିଶିଲା ପରେ ପେସେଣ୍ଟକୁ ଦିଆହୁଏ। ମୁଁ ଆପଣଙ୍କୁ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ତ ଫାଷ୍ଟ ଏ ଡିଷ୍ଟିଲ୍ ୱାଟର ଉପରେ ଗୋଟେ କ୍ୟାପ୍ ଟାଇପ୍ର ଥାଏ, ତାକୁ ଭାଙ୍ଗି ନେବାର ଥାଏ। ତାକୁ ଭାଙ୍ଗି ସାରିଲା ପରେ ଆମ ଇଞ୍ଜେକ୍ସନ୍ରେ ବି ଉପରେ ଗୋଟେ କ୍ୟାପ୍ ଥାଏ, ତାକୁ ବି ଭାଙ୍ଗିକି ବାହାର କରିନେବେ। ତାପରେ ଆପଣ 10 ml syringe ଆଣିକି ଯେଉଁ ଡିଷ୍ଟିଲ୍ ୱାଟର ଅଛି ତାକୁ ସିରିଞ୍ଜରେ ଲୋଡ଼୍ କରିବେ, କିମ୍ବା ଆପଣ 5 ml ସିରିଞ୍ଜରେ ବି କରିପାରିବେ। 5 ml କିମ୍ବା 10 ml ସିରିଞ୍ଜରେ ଆପଣ ଏହି ଇଞ୍ଜେକ୍ସନ୍ଟାକୁ ପେସେଣ୍ଟକୁ ଦେଇପାରିବେ। ତ ପାଣିଟା ବାହାର କରିକି ଆପଣ ଇଞ୍ଜେକ୍ସନ୍ରେ ପୁସ୍ କରିବେ। ଇଞ୍ଜେକ୍ସନ୍ ଭିତରେ ଆମର ପାଉଡ଼ର ଥାଏ, ଏଇ ପାଣି ମିଶିଲା ପରେ ସେ ପାଉଡ଼ରଟା ପାଣି ସହିତ ମିଶିଯିବ। ତ ଠିକ୍ସେ ଆକୁ ମିଶାଇବେ, ଯେପର୍ଯ୍ୟନ୍ତ ନ ମିଶିଛି ପେସେଣ୍ଟକୁ କେବେ ବି ଇଞ୍ଜେକ୍ସନ୍ ଦେବେନି। ଭଲସେ ମିଶି ସାରିଲା ପରେ ପେସେଣ୍ଟକୁ ଇଞ୍ଜେକ୍ସନ୍ ଦିଆହୁଏ। ତ ଆକୁ ହଲେଇକି ଭଲସେ ମିଶାଇ ନେବେ ଫାଷ୍ଟ। ଫ୍ରେଣ୍ଡସ୍ ମାନେ, ଯେପର୍ଯ୍ୟନ୍ତ ଏଇ ଇଞ୍ଜେକ୍ସନ୍ଟା ମିଶିନି, ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ନିଅନ୍ତୁ ଏହିପରି ମେଡ଼ିକାଲ ରିଲେଟେଡ଼୍ ଜାଣିବା ପାଇଁ। ତ ଏଇ ଇଞ୍ଜେକ୍ସନ୍ଟା ଦିଆହୁଏ କୌଣସି ପ୍ରକାରର ଯଦି ଏସିଡ଼ିଟି, ଗ୍ୟାସ୍, ପେଟ ଫୁଲିଲା ଏମିତି ଲାଗୁଛି, ତାକୁ ଠିକ୍ କରିବା ପାଇଁ ଇଞ୍ଜେକ୍ସନ୍ଟା ଦିଆ ହେଇଥାଏ। ତ ଯେଉଁ ଟାଇମ୍ରେ ମିଶିଯିବ ଭଲସେ, ତାପରେ ଯେଉଁ ଇଞ୍ଜେକ୍ସନ୍ ଅଛି ତାକୁ ଆପଣ ସିରିଞ୍ଜରେ ଟାଣିକି ବାହାର କରି ଆଣିବେ, ଯେମିତିକି ଏଇଠି ଆପଣ ଦେଖିପାରୁଛନ୍ତି। ଏଇଠି ଦେଖନ୍ତୁ, ବାହାର କରିସାରିଛି ମୁଁ। ତା ନେକ୍ସଟ ଆମେ ଜାଣିବା କେମିତି ଦିଆହୁଏ। ତ ପେସେଣ୍ଟର ଯଦି ଆଇଭି କ୍ୟାନୁଲା ଲାଗିଛି, ଭେନଫ୍ଲନ୍, ତାକୁ ଆଇଭି କ୍ୟାନୁଲାରେ ଦେବେ, ନହେଲେ ଆପଣ ଡାଇରେକ୍ଟ ଆଇଭି ଦେଇପାରିବେ। ତ ଏଇ ପେସେଣ୍ଟର ଭେନଫ୍ଲନ୍ ଲାଗିଛି, ଆପଣ ଦେଖିପାରୁଛନ୍ତି। ଉପର ସାଇଡ଼ରୁ ମୁଁ ଦେଉଛି, ସେଇଠି ଲଗେଇକି ବୁଲେଇ ନେବେ, ତାପରେ ସେଇଟା ଟାଇଟ୍ ହେଇଯିବ। ନ ବୁଲେଇବେ ଯଦି ବାହାରି ଆସିବ। ଏପଟ ସାଇଡ଼ରୁ ଦେଲେ ବି ହେବ, ଲେକିନ୍ ଏପଟ ସାଇଡ଼ରୁ ସାଲାଇନ୍ ଲାଗିଛି, ସେଥିପାଇଁ ମୁଁ ଉପର ସାଇଡ଼ରୁ ଇଞ୍ଜେକ୍ସନ୍ ଦେଉଛି ପେସେଣ୍ଟକୁ। ଆପଣ ଚାହିଁଲେ ସାଲାଇନ୍ଟା ଖୋଲିକି ଏ ସାଇଡ଼ରୁ ବି ଦେଇପାରିବେ, ନହେଲେ ଉପର ସାଇଡ଼ରୁ ଦେଲେ ବି କିଛି ଅସୁବିଧା ନାହିଁ। ଆଉ ଯେଉଁ ଟାଇମ୍ରେ ଇଞ୍ଜେକ୍ସନ୍ ସରିଯିବ, ତାକୁ ପୁଣି ବୁଲେଇକି ଖୋଲିବେ। ବୁଲେଇକି ଖୋଲିକି ଯେଉଁ କ୍ୟାପ୍ଟା ଅଛି ତାକୁ ବନ୍ଦ କରିଦେବେ। ଠିକ୍ ଅଛି।